ଆଜି ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ବିଷୟର ନବମ ପାଠଟିକୁ ପଢ଼ିବା। ଏକଚକ୍ଷୁର୍ନ କାକ ଅୟಂ ବିଲମି ଇଚ୍ଛନ୍ ନ ପନ୍ନଗଃ କ୍ଷୀୟତେ ବର୍ଦ୍ଧତେ ଚ ଐବ ନ ସମୁଦ୍ରୌ ନ ଚନ୍ଦ୍ରମା। ଏକଚକ୍ଷୁର୍ନ କାକ ଅୟಂ ବିଲମି ଇଚ୍ଛନ୍ ନ ପନ୍ନଗଃ କ୍ଷୀୟତେ ବର୍ଦ୍ଧତେ ଚୈବ ନ ସମୁଦ୍ରୌ ନ ଚନ୍ଦ୍ରମା, ନ ସମୁଦ୍ରୌ ନ ଚନ୍ଦ୍ରମା। ଏହାର ଅର୍ଥ, ଏହାର ଗୋଟିଏ ଚକ୍ଷୁ ଅଛି, ଏହା କାଉ ନୁହେଁ। ଏହାର ଗୋଟିଏ ଚକ୍ଷୁ ଅଛି, ଏହା କାଉ ନୁହେଁ। ବିଲମି ଇଚ୍ଛନ୍ ନ ପନ୍ନଗଃ, ଗାତରେ ପଶିବାକୁ ଇଚ୍ଛା ଅଛି, କିନ୍ତୁ ଏହା ଗୋଟିଏ ସାପ ନୁହେଁ। ଗାତରେ ପଶିବାକୁ ଇଚ୍ଛା ଅଛି, ଏହା ଗୋଟିଏ ସାପ ନୁହେଁ। କ୍ଷୀୟତେ ବର୍ଦ୍ଧତେ ଚୈବ, କ୍ଷୀୟତେ ବର୍ଦ୍ଧତେ ଚୈବ, ଏହା କେତେବେଳେ କ୍ଷୟ ହୁଏ, ପୁଣି କେତେବେଳେ ବୃଦ୍ଧି ପାଏ। ନ ସମୁଦ୍ରୌ, ନ ସମୁଦ୍ରୌ ନ ଚନ୍ଦ୍ରମା, ନ ସମୁଦ୍ରୌ ନ ଚନ୍ଦ୍ରମା, ଏହା ସାଗର ନୁହଁ କି ଜହ୍ନ ନୁହେଁ। ତାହେଲେ ତେବେ ଏହା କ'ଣ ଆମେ ଜାଣିବା। ଏହାର ଉତ୍ତର ଜାଣିକି ଆମେ ଗ୍ରୁପରେ ଛାଡ଼ିବା।